ପ୍ରଥମେ ତାଳଚେର ଓକିଲସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ସେମାନେ ମୋତେ ଚତୁର୍ଥ ଥର ପାଇଁ ଭୋଟରେ ନିର୍ବାଚିତ କରିଛନ୍ତି। ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ବିନୟ ପ୍ରାର୍ଥନା କରୁଛି ଯେ ସେମାନଙ୍କୁ କେମିତି ଆମ ତାଳଚେର ବାର ଆସୋସିଏସନର ମୁଁ ଯେଉଁ ଷ୍ଟେପ୍ ନେବି, ସେମାନେ ମୋତେ ସହଯୋଗ କରିବେ ଏବଂ ତାଳଚେର ବାର ଆସୋସିଏସନର ଉନ୍ନତି ତଥା ତାଳଚେର ବାର ଆସୋସିଏସନ ରେପୁଟେସନ୍ ଯେମିତି ଆମ ଲୋକାଲିଟିରେ ପ୍ରକାଶ ପାଇବ। ତାଳଚେର ବାର ଆସୋସିଏସନର ପ୍ରଥମେ ଓକିଲମାନଙ୍କର କେମିତି ରୋଜଗାର କ୍ଷମ, ଓକିଲମାନେ ପ୍ରତି ରୋଜଗାର ହେବେ, କ୍ଷମ ହେବେ ଏବଂ ଆମର ଏଠି ତହସିଲ ଅଫିସର କରପସନ୍ ଯେଉଁ ଚାଲିଛି, ଏଠି ଯେଉଁ ପାଖଆଖର ଯେଉଁ ଅଫିସର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କରପସନ୍ ବିରୁଦ୍ଧରେ ଓକିଲ ସଂଘ ଲଢ଼େଇ କରିବ। ସ୍ପେଶିଆଲି ତାଳଚେର ମେଡ଼ିକାଲ କଲେଜ ଗଢ଼ି ଉଠିଲେ ମଧ୍ୟ ଏଠି ବର୍ତ୍ତମାନ ସରକାର କହୁଛନ୍ତି ଯେ ଅନୁଗୁଳ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ, ଯେଉଁଟାକି ତାଳଚେରବାସୀ ବରଦାସ୍ତ କରିବେନି ଏବଂ ତାଳଚେର ବାର ତାକୁ ବରଦାସ୍ତ କରିବେନି। ଏଠି କିନ୍ତୁ ତୁରନ୍ତ ମେଡ଼ିକାଲ କଲେଜରେ ରୋଗୀ ସେବା ଆରମ୍ଭ କରାଯିବ, ତାକୁ ତାଳଚେର ବାର ପଦକ୍ଷେପ ନେବ। ଯଦି ସରକାର ୟାକୁ ଶୀଘ୍ର କେମିତି କରିବେ, ସେଥିପ୍ରତି ଆମେ ତାଳଚେର ବାର ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରି ଏଠି ତୁରନ୍ତ ରୋଗୀ ସେବା କରିବା ପାଇଁ ମଧ୍ୟ ଆମର ଏଠି ପ୍ରତିନିଧି ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିବେ, ମାନ୍ୟବର ମନ୍ତ୍ରୀଙ୍କୁ ଏଠି, ଯାହାଫଳରେ ଆମର ରୋଗୀ ସେବା ଚାଲୁ ରହିବ।